ଓଡ଼ିଶାରେ ପ୍ରଥମ କରି ପ୍ରତିଷ୍ଠା ହୋଇଛି ମା କନ୍ୟାକୁମାରୀଙ୍କ ମନ୍ଦିର। କଟକ ଜିଲ୍ଲା ସାଲେପୁର ଅତୋଡ଼ା ଗାଁ ନିକଟରେ ଥିବା ମହାନଦୀ ଅବବାହିକାର ସିଦ୍ଧିକାନ୍ତି ଆଶ୍ରମ ପରିସରରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଲୋକମାଳାରେ ଝଲସୁଛି ମା କନ୍ୟାକୁମାରୀଙ୍କ ମନ୍ଦିର। ଶୀତୁଆ ସନ୍ଧ୍ୟାରେ ସାଲେପୁର ଅତୋଡ଼ା ଗାଁର ସିଦ୍ଧିକାନ୍ତି ଆଶ୍ରମରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଜୟ ଜୟଗାନରେ କମ୍ପୁଥିଲା ପୁରା ପରିବେଶ। ରୀତିନୀତି ଅନୁସାରେ ମା କନ୍ୟାକୁମାରୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ମାଙ୍କ ମନ୍ଦିରରେ ଦର୍ଶନ କରିବାର ପରମ୍ପରା ଖୁବ୍ ନିଆରା। ପୁରୁଷ ଭକ୍ତମାନେ ଖୋଲା ଦେହରେ ଦର୍ଶନ କରିବାର ପରମ୍ପରା ଥିବାବେଳେ ମହିଳାମାନେ ଶାଢ଼ୀ ପିନ୍ଧି ଦର୍ଶନ କରିବାର ନିୟମ ରହିଛି। ଜଣେ ଭକ୍ତଙ୍କୁ ମାଙ୍କ ସ୍ୱପ୍ନାଦେଶ ହେବା ପରେ ଅତଡ଼ା ଗ୍ରାମବାସୀ ଏହି ମନ୍ଦିର ପ୍ରତିଷ୍ଠା କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାଙ୍କ ମନ୍ଦିର ସ୍ଥାପନ କରି ଗ୍ରାମବାସୀ ବେଶ୍ ଖୁସି ଥିବା କହିଛନ୍ତି।
ଗୋଟେ ଅଲୌକିକ ଶକ୍ତି। ଦୀର୍ଘ 700 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖା ଥିଲା, ଆଜି ସେ ପ୍ରତିଫଳିତ ହେଇଛି। ତେଣୁକରି ଆମ ଗାଁରେ ଏଇ ମନ୍ଦିର ହେବା ପରେ ଆମ ଗ୍ରାମବାସୀ ତରଫରୁ ଆମେ ଏତେ ଖୁସି, ଯେଉଁଟା ବି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ।
ଉତ୍ତରକୋଳା ମହାନଦୀ ଆଉ ପାଇକା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ହେଇଛି। ଏ ମାଆଙ୍କୁ ସ୍ୱପ୍ନାଦେଶ ହେଇଥିଲା, ତେଣୁ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି ସିଦ୍ଧକାନ୍ତି ଆଶ୍ରମରେ। ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି।
ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆଗାମୀ ଦିନରେ ମାଙ୍କର ଏହି ସ୍ଥାନ କିଭଳି ଉନ୍ନତ ହେବ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି।
ପୀଠ କେମିତି ଆଗାମୀ ଦିନରେ ଆହୁରି ଉନ୍ନତି ଘଟିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବ, ସେ ଦିଗରେ ସରକାରଙ୍କ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିବୁ। ଏ ପୀଠକୁ ଯେମିତି ଆଗାମୀ ଦିନରେ ଏକ ପର୍ଯ୍ୟଟନ କ୍ଷେତ୍ର ହେଉ ଏବଂ ବାହାର ଆହୁରି ବିକାଶ ହେଉ, ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମାଆଙ୍କ ପାଇଁ ନିବେଦନ ଅନୁରୋଧ କରିବି, ପ୍ରାର୍ଥନା କରୁଛି।
3 ଦିନ ବ୍ୟାପୀ ଚାଲିଥିବା ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମସ୍ତ ନୀତିକାନ୍ତି ଅନୁଯାୟୀ ଶେଷ ହୋଇଛି। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।